ମାନିନିଅ, ମାନିନିଅ, ମାନିନିଅ। ଆମର ଦାବି ମାନିନିଅ, ମାନିନିଅ, ମାନିନିଅ। ଶ୍ରୀକାନ୍ତ ସାମଲ ହାୟ ହାୟ, ହାୟ ହାୟ ହାୟ। ପ୍ରିନ୍ସିପାଲ ହାୟ ହାୟ, ହାୟ ହାୟ ହାୟ। College down down, down down down.
ଗତ ବର୍ଷ ଅପେକ୍ଷା ଏ ବର୍ଷ ରି-ଆଡ଼ମିସନ୍ ବି ଅଧିକ ବୃଦ୍ଧି ପାଇଛି। ଗତ ବର୍ଷ ଅପେକ୍ଷା ଏ ବର୍ଷ ରି-ଆଡ଼ମିସନ୍ ଅଧିକ ବୃଦ୍ଧି ପାଇଥିଲା। ଗତ ବର୍ଷର ସିଚୁଏସନ୍ ବହୁତ କଲେଜରେ ଭଲ ଥିଲା, ଆମର ଆର୍ଥିକ ପରିସ୍ଥିତି ବହୁତ ଭଲ ଥିଲା। ବର୍ତ୍ତମାନ ଲକଡାଉନ୍ ସମୟରେ ଇନକମ୍ ବହୁତ ଆମ ଘରେ କମ୍ ଅଛି। ବାପା ମାଆଙ୍କୁ ଘରେ ପଇସା ମାଗିଲା ବେଳକୁ ସେମାନେ କହୁଛନ୍ତି ଯେ ବର୍ତ୍ତମାନ ଘରେ ଖର୍ଚ୍ଚ କରିବା ପାଇଁ ପଇସା ନାହିଁ, ତୁମେ କଲେଜ ଯଦି ଏମିତି ପଇସା ଆଡ଼ମିସନ୍ ଅଧିକ ପଇସା ଅଧିକ ହେଇଛି ବୋଲି ତୁମେ କଲେଜର ପ୍ରିନ୍ସିପାଲକୁ ଜଣାଅ। ଆମେ କଲେଜର ପ୍ରିନ୍ସିପାଲକୁ ଦୁଇରୁ ତିନି ଥର ଜଣାଇଥିଲୁ। ତିନି ଥର ଶୁଣିଲେ, ଶୁଣିକି କହିଥିଲେ ଯେ ପ୍ରିନ୍ସିପାଲ ଆମକୁ କହିଥିଲେ ଯେ ଆଜି ତୁମର ନୋଟିସଟା ପୋଷ୍ଟପୋନ୍ କରିଛି, ଆଉ ଯେଉଁଦିନ କଲେଜ ଖୋଲିବ ସେବେ ଆଡ଼ମିସନ୍ ହେବ, ଫି କମିବ। ଏଟା ଆମକୁ ସାର୍ ନୋଟିସ୍ କରିଥିଲେ, ଯେ ମାସେ ପୂର୍ବରୁ ନୋଟିସ୍ କରିଥିଲେ। ବର୍ତ୍ତମାନ ଆମ ପ୍ରିନ୍ସିପାଲ ଗୋଟେ ମଝିରେ କିଛି ପ୍ଲାନ୍ ଖେଳିକି ଅନଲାଇନ୍ରେ ରି-ଆଡ଼ମିସନ୍ ବ୍ୟବସ୍ଥା କରିଦେଇଛନ୍ତି। ଆମେ ଚାହୁଁଛୁ ଯେ ରି-ଆଡ଼ମିସନ୍ ଫି ଅଧିକ କମି, ଆମେ କମିବା ପାଇଁ ରି-ଆଡ଼ମିସନ୍ ଫି ଅଧିକ ଚାହୁଁ।
ବାଲେଶ୍ୱର ଜିଲ୍ଲାର ସୋର ଉପେନ୍ଦ୍ରନାଥ ମହାବିଦ୍ୟାଳୟରେ ରିଆଡମିସନ ଫିସ୍ କମ୍ କରାଇବା ଦାବି ନେଇ ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିଲେ, ଯାହାକି ବର୍ତ୍ତମାନ ମହାମାରୀ କରୋନା ପାଇଁ ସମଗ୍ର ଭାରତବର୍ଷ ଦୀର୍ଘ ଦିନ ଧରି ଲକଡାଉନ ଓ ସଟ୍ଡାଉନ ରହିଥିବାରୁ ଅନେକ ଲୋକମାନେ ରୋଜଗାର ହରାଇ ଘରେ ବସିଛନ୍ତି। ତେବେ ଏଭଳି ପରିସ୍ଥିତିରେ ଗଣ୍ଡେ ଖାଇ ଖଣ୍ଡେ ପିନ୍ଧି ପରିବାର ଚଳାଇବା କଷ୍ଟକର ହୋଇପଡ଼ିଥିବା ବେଳେ ପିଲାମାନଙ୍କର ରିଆଡମିସନ ଫିସ୍ ଦେବା ପାଇଁ ଅଭିଭାବକମାନଙ୍କ ନିକଟରେ ଅର୍ଥର ସମ୍ବଳ ନାହିଁ। ସେପଟେ ଯୁକ୍ତ 3 କଳା ଓ ବାଣିଜ୍ୟର ବାଳକମାନଙ୍କ ପାଇଁ 2280 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ବାଳିକା ଏସ୍ସି ଓ ଏସ୍ଟିମାନଙ୍କ ପାଇଁ 2660 ଟଙ୍କା କରାଯାଇଛି ଏବଂ ଯୁକ୍ତ 3 ବିଜ୍ଞାନରେ ବାଳକମାନଙ୍କ ପାଇଁ 2830 ଟଙ୍କା ଓ ଏସ୍ସି ଏସ୍ଟି ଏବଂ ବାଳିକାମାନଙ୍କ ପାଇଁ 2698 ଟଙ୍କା ଧାର୍ଯ୍ୟ କରାଯାଇଛି। ତେବେ ଏହି ଧାର୍ଯ୍ୟ ମୂଲ୍ୟକୁ କମ୍ କରିବା ଦାବି କରି ଛାତ୍ରଛାତ୍ରୀମାନେ ଉପେନ୍ଦ୍ରନାଥ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସି ରହିଥିବା ଦେଖିବାକୁ ମିଳିଥିଲା।
ସେମାନେ ରିଆଡ଼ମିସନ୍ କଲେ ଆମକୁ ବି ଅସୁବିଧା, ସୋସିଆଲ ଡିଷ୍ଟାନ୍ସିଂ ରହିବ ନାହିଁ, ମାସ୍କ ପିନ୍ଧିବେନି, ସାନିଟାଇଜେସନ୍ ପ୍ରୋବ୍ଲେମ୍ ହେବ, ସେଥିପାଇଁ ତାକୁ ବନ୍ଦ କରିଦେଲେ।
ନା ସାର୍, ରିଆଡ଼ମିସନ୍ ଚାର୍ଜଟା ଏଥର ଲାଗୁ ହେବ ନା କ୍ୟାନସଲ୍ ହେବ? ହଁ।
ରିଆଡ଼ମିସନ୍ ସେଇଟା ମୋ ପରିଧି ଭିତରେ ନୁହେଁ, ଆମେ ବଢ଼େଇବୁ ନାହିଁ। ଏଥର ମଧ୍ୟ ଗୋଟିଏ ପଇସା ବଢ଼ାଯାଇ ନାହିଁ।
ଯେଉଁ ପିଲା ଯେଉଁ ଆବେଦନ କରୁଛନ୍ତି ଛାଡ଼ ପାଇଁ?
ବିଗତ ବର୍ଷରେ ଯାହା ଥିଲା ସେୟା ରହିଛି।
ନା, ପିଲା ଆବେଦନ ସାର୍ କରୁଛନ୍ତି ଛାଡ଼ ପାଇଁ, ସେ ବାବଦରେ କ'ଣ ପଦକ୍ଷେପ ନେବେ?
ନା, ଛାଡ଼ କଲେ କଲେଜ ଚାଲିବ କେମିତି? କେମିତି ଷ୍ଟାଫ୍ ମାନେ ଯେଉଁମାନେ ଅଛନ୍ତି ମ୍ୟାନେଜମେଣ୍ଟ ଏମ୍ପ୍ଲୟି ଦରମା ପାଇବେ କେମିତି? ଆମର ବି ଏମିତି ପେରିଫେରି ଯେତେ କଲେଜ ଅଛି, ଆମ କଲେଜ ସବୁଠାରୁ କମ୍ ପଇସା ନେଉଛି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।